ଯିଏ ମୋ ଶ୍ରଦ୍ଧା ଓ ସବୁରି ମାର୍ଗରେ ଚାଲିବ, ସେ କେବେ ଖାଲି ହାତରେ ଫେରିବନି। ଜୀବନର ଅନ୍ଧକାରକୁ ନଷ୍ଟ କରିବା ପାଇଁ ମୁଁ ନିଜେ ଦୌଡ଼ି ଚାଲି ଆସିବି। ଏକାଗ୍ର ଚିତ୍ତରେ ସଦ୍ଗୁରୁଙ୍କ ଧ୍ୟାନ କରିବା ଦ୍ୱାରା କାର୍ଯ୍ୟରେ ଆସୁଥିବା ବାଧା ବିଘ୍ନ ସବୁ ଦୂର ହୋଇଯାଇଥାଏ। ତୋର ସାଇ ସବୁଠି ଅଛି, ତେଣୁ ତୁ ଜମା ଡରେନି। ସବୁ ଅନ୍ଧକାର ତୋ ଜୀବନରୁ ମୁଁ ହଟେଇ ଦେବି। ତୋ ଜୀବନକୁ ମୁଁ ଆଲୋକିତ କରିଦେବି। ସବୁ ଖରାପର ଜବାବ ମିଳିବ। ବାସ୍, କାହା କଥା ଶୁଣିବାର ନାହିଁ କି କାହା କଥାରେ ମୁଣ୍ଡ ବି ପୂରେଇବାର ନାହିଁ। ମୁଁ ଜାଣିଛି ତୁ ବହୁତ ଦ୍ୱନ୍ଦ୍ୱରେ ଅଛୁ ଅନ୍ୟମାନଙ୍କ କଥାକୁ ନେଇକି। ତୁ ତୋ ସୁଖ ଦୁଃଖ ସମସ୍ତଙ୍କୁ ଯେଉଁ ବାଣ୍ଟୁଛୁ, ତା ଭିତରୁ କିଛି ତୋର ନିଜର ଅଟନ୍ତି, ଆଉ କିଛି ତୋର ବି ନିଜର ନୁହନ୍ତି। ସେଥିପାଇଁ ଟିକେ ଭାବି ଚିନ୍ତିକି ନିଜ କଥାକୁ ଅନ୍ୟମାନଙ୍କୁ କହୁଥିବୁ। ମୁଁ ତୋତେ ସବୁବେଳେ କହିଥାଏ କି ସବୁ ମଣିଷ ସମାନ ନୁହନ୍ତି। ସେଥିପାଇଁ ଯାହା କହିବା କଥା ତୁ ମୋତେ କହ, ମୁଁ ତୋର ସବୁ କଥା ଶୁଣିବି। ମୁଁ ତୋଠି ଆସୁଥିବା ବିପଦକୁ ନଷ୍ଟ କରିଦେବି। ମୋ ଉପରେ ବିଶ୍ୱାସ ରଖ, ସଦା ଖୁସିରେ ରହ।